ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ ଏଟା। ସମ୍ବଲପୁର ମୟୂରଭଞ୍ଜର ଭିଡ଼ିଓ ଦୁଇଟା ସବୁ ମିଶେଇକିରି ଦେଉଛି ଆପଣମାନଙ୍କୁ। ଆଉ ଏଇଟା ଆମେ ଗାଁକେ ଯିବୁ ଆଜି ସକାଳୁ, ତ ଡିସାଇଡ଼୍ ବି କରିନୁ ଯିବୁ କି ନାହିଁ, ଯିବୁ କି ନାହିଁ, ସେଇ ଟାଇପ୍ର ହେଇଯାଇଛି। ଆଉ ଏଇଟା ତାଙ୍କର ମେସିନ୍ କେତେ ନେଇକି ଯିବେ, ଜାଗା ହେବନି ନା, ତ ପତ୍ର ଗୁଣ୍ଡର ଦରକାର ଅଛି, ଡେମୋ ଦେଖେଇବେ ସେମାନେ। ତ ଏଇଟା ସକାଳୁ 8 ବାଜି ଯାଇଥିଲାନି ମୋତେ, 7:30 8 ବାଜି ଯାଇଥିଲାନି। ତ ପତ୍ରକୁ ଗୁଣ୍ଡ କରିଦେଇକିରି ଆମେ ଜରିରେ ଭରିକିନା ନେବୁ। ଆଉ ମେସିନ୍ଟା ତ ଏତେ ବଡ଼ଟା ନେଇ ହେବନି, ଟେକାଟୁକି କରିବା ପାଇଁ ପୁଣି ଅସୁବିଧା, ବ୍ୟାଗ୍ ବାଗେରା ସବୁ ଅଛି। ତ ମୁଁ କହିଲି ଡାଇରେକ୍ଟ ମେସିନ୍ଟା ତୁମେ ପତ୍ର ଗୁଡ଼ାକ ପେସେଇକିନା ହିଁ ନେଇଯାଅ ଜରିରେ। ତ ଦେଖନ୍ତୁ, ଏଇଟା ଟିକେ ଜାମ୍ ହେଇଯାଉଛି। ବହୁତ ଦିନରୁ ପତ୍ର ଅଣା ହେଇଥିଲା, ତ ମୋତେ କହିଥିଲେ ପେସେଇବା ପାଇଁ, ନ ପେସେଇ ନଥିଲି। ତାପରେ ରେଡ଼ି ହେଇକିନା ଆମେ ବାହାରି ଗଲୁନି ସିଧା ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ଆମେ ତେଲ ବଗେରା ଢାଳିକିରି ସିଧା ବାହାରି ଯିବୁ। ଆଉ ଏଇଟା ଦେଖିପାରୁଥିବେ, ମାନେ ଆଜି ବହୁତ ଟିକେ ବି ଭଲ ଲାଗୁନି, ବାବୁର ଦେହ ଟିକେ ଖରାପ ଅଛି, ଜର ଜର ଟିକେ ହେଇଯାଉଛି, ତ ସେଥିପାଇଁ କି ଟିକେ ବି ଭଲ ଲାଗୁନି ବୋଲିକିନା ମୁଁ ଭିଡ଼ିଓ ବି କରିନି। ଟିକେ ବଗେରା ଯାହା କରିଥିଲେ ସେମାନେ ହିଁ। ଆଉ ମାନେ ଆମର ନା ଠିକ୍ ଠାକ୍ ଥିବ ବାବୁ, ଦେଖ ଠିକ୍ ଠାକ୍ ଥିବ, ଯେଉଁଦିନ ଆମେ ଗାଁକୁ ଯିବୁ ସେଇଦିନ ରାତି ହିଁ ସେ ଜର ହେଇଯାଏ ସବୁଥର ସବୁଥର। ତ ମୋତେ ଟିକେ ବି ଭଲ ଲାଗୁନାହିଁ ସବୁଥର ଗଲାବେଳକୁ ଖାଲି ଛୁଆକୁ ଜର ଜର ହେଇକିରି ଆମେ ନେଇକିରି ହିଁ ଯାଉଛୁ। ତ ନଗଲେ ବି ହେବନି, ବହୁତ ଏମର୍ଜେନ୍ସି କାମ ଟାଇପ୍ର, ସେଇ ଟାଇପ୍ର ହିଁ ଆମେ ଆସୁଛୁ। ତ ସେଭଳିଆ ମାନେ କାମ ସିଚୁଏସନ୍ ହେଇଯାଇଛି। ତ ବାବୁକୁ ମେଡ଼ିକାଲ ଫେଡ଼ିକାଲ ବଗେରା ଦେଖେଇକିନା ଆମେ ଏଇଟା ବାହାରି ଗଲୁ। ଆଉ ଦେଖିପାରୁଥିବେ ବ୍ରିଜ୍ ତଳେ କେତେ ସୁନ୍ଦର ସୁନ୍ଦର ମାନେ ପେଣ୍ଟିଂ କରିଛନ୍ତି, ଆଉ ଫୁଲ ଝିଅ ମାନେ ସବୁ ପ୍ରକାରର ପେଣ୍ଟିଂ। ଏଇଟା ସମ୍ବଲପୁର ବି ଲେଖା ହେଇଛି, ତ ମୁଁ ଭିଡ଼ିଓ ବଗେରା କରିଦେଲି। ଆଉ ମୋତେ ବି ଏଠି ଆସିଲି ନା ଗାଁକୁ, ଥଣ୍ଡା ଜ୍ୱର ହେଇଯାଇଛି ଟିକେ, ତ ଆୱାଜଟା ଟିକେ ଗଡ଼ବଡ଼ ଲାଗୁଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ନା? ଆଉ ଏଇଟା ଦେଖନ୍ତୁ, ଆମେ ଅଧା ବାଟ ପହଞ୍ଚି ଗଲୁନି, କାଞ୍ଜିପାଣି ଘାଟିରେ ଅଛୁ ଇହାଦେ। ଆଉ ବାବୁ ଶୋଇ ପଡ଼ିଥିଲା, ଜଷ୍ଟ ଉଠିଛି। ମୁଁ ବି ଶୋଇ ପଡ଼ିଥିଲି ବାବୁ ସାଙ୍ଗେ, ମୁଁ ବି ଉଠିଛି ଜଷ୍ଟ। ଆଉ ବାପା
ହ୍ୟାଲୋ।
ଆମେ କୋଉଠି ଅଛୁ?
କାଞ୍ଜିପାଣି ଘାଟି।
ଆଉ କେତେ ଟାଇମ୍ ଲାଗିବ?
हाँ।
घाट जाने के लिए कितना टाइम लगेगा?
लगेगा।
ऐसा क्या?
3 घंटा लगेगा।
ତ ଆଉ 3 ଘଣ୍ଟା ଲାଗିବ। ଏବେ 3 ନା 2:45 ହେଇଛି ଟାଇମ୍। ଆଉ ଏଇଟା ଆମେ ଜଷ୍ଟ 5-10 ମିନିଟ୍ ହେଉଛି ଏଣ୍ଟ୍ରି କରିଛୁ କାଞ୍ଜିପାଣି।
ମଙ୍କି ନାଇଁ ଦେଖୁ, ମଙ୍କି।
ଚାଲନ୍ତୁ ଯିବା। ଫାଷ୍ଟ ତ ଆମେ ଘରକୁ ଯିବୁନି, ସିଷ୍ଟର ଘରକୁ ଯିବୁ। ତାପରେ କୁଆଡ଼େ କୁଆଡ଼େ ଯାଉଛୁ ଦେଖେଇବି। ରାତି ତ ହେଇଯିବ ଯାଉ ଯାଉ।
ଆଉ ଏଇଟା କାଞ୍ଜିପାଣି ଘାଟି ଦେଖିପାରୁଥିବେ। ଆଗ ଟିକେ ମାନେ ଗୋଟେ ରାସ୍ତା ଥିଲା, ଯିବା ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏଥର ଫୋର୍ ଲେନ୍ କରିଦେଇଛନ୍ତି ଯିବା ଆସିବାର, ମାନେ ଗୋଟେ ଘଣ୍ଟାରେ ନି ବୋଧେ ଆମେ ଘାଟିକୁ ପାର କରିଦେଉଛୁ କି କେତେ ମୁଁ ଜାଣିନି, ଟାଇମ୍ଟା ମୁଁ ଏତେ ଦେଖିନି। ଆଉ ଦେଖିପାରୁଥିବେ ପୁରା ଫାଙ୍କା ଅଛି। ଟିକେ ଆଗରେ ଟିକେ ଆମର ଭିଡ଼ ପଡ଼ିଯାଉଛି, ଦେଖିପାରୁଥିବେ ବଡ଼ ଗାଡ଼ି ଗୋଟେ ତା ଆଗରେ ଯାଉଥିଲା, ତ ଟିକେ ଭିଡ଼ ହେଇଗଲାନି। ବହୁତ ବଡ଼ ଗାଡ଼ି, କ'ଣ ଗୋଟେ ସାମାନ, ହେଭି ସାମାନ ନେଉଥିଲେ, ତ ଜାଗା ଦେଖିକିନା କ୍ରସ୍ କରିକିନା ଯାଉଥିଲେ ଟ୍ରକ୍ ବାଲା ମାନେ ବି। ଆଉ ଆମେ ବି ଗଲୁ ଆଉ ସିଧା ଗଲୁ। ଆମେ ରାତି ହେଇଯାଇଥିଲା। ଆମେ କେତେବେଳେ ବାହାରିଲୁ ଗାଁରୁ କହିବି, 12 ବାଜେ ପରେ ଆମେ ବାହାରିଛୁ ଗାଁରୁ। ତ ଯିବୁ କି ନାହିଁ, ଏଇଟା ଦେଖନ୍ତୁ କେତେ ବଡ଼ ଗାଡ଼ି। ଗାଁରୁ ମାନେ ଯିବୁ କି ନାହିଁ, ଯିବୁ କି ନାହିଁ, ବହୁତ ଛୁଆର ବହୁତ ଦେହ ଖରାପ କି ନାହିଁ, ତ ସେମିତି ହେଇକିରି ଆମେ 12-1 ବାଜେ ପରେ ଯାଇକିରି ଛୁଆର ଦେହ ଟିକେ କମିଲା, ମାନେ ତାର ତାତି ଟିକେ କମିଲା ବେଳେ ଆମେ ବାହାରି ଗଲୁ। ତାପରେ ସିଷ୍ଟର ଘରକୁ ଗଲୁ। ସିଷ୍ଟର ଘରୁ ଖାଇ ପିଇକିରି ରାତି 10 ବାଜେ ଆମେ ମା ଘରକୁ ଆସିଲୁ। ଏଇଟା ରାତି 10 ପରେ ପରେ ନା ବହୁତ ବର୍ଷା ହେଇଥିଲା। ଆଉ ଦେଖିପାରୁଥିବେ ମୌସମ, ମାନେ ତଳଟା ପାଗଟା କେମିତି ହେଇଛି, ପୁରା ଅଦା ଅଦା ହେଇଯାଇଛି। ମୁଁ ବି ଜାଣିନି, ଆସିକିନା ଆମେ ଶୋଇ ପଡ଼ିଥିଲୁ, ତ ସେଇଭଳିଆ ହେଇଯାଇଛି। ସକାଳୁ ଏଇଟା ଭୋର ସକାଳୁ ଉଠିକିନା ଯେ ଯାହାର ଝାଡ଼ୁ କରୁଛି, ଏପଟେ ବାହାର ଆଡ଼େ ସିଷ୍ଟର ଝାଡ଼ୁ କରୁଛି। ଗାଡ଼ି ଦେଖିପାରୁଥିବେ ଇଏ ହେଇଯାଇଛି। ଆଉ ଆମ ଘରର ଭ୍ୟୁ ଦେଖିପାରୁଥିବେ କେମିତି, ଆଉ ପୁରା ବର୍ଷାରେ ଅଦା ହେଇଯାଇଥିଲା। ତ ମୁଁ ଟିକେ ଉଠିକିରି ଏଇଟା ଭିଡ଼ିଓ ବଗେରା କଲି। ଗାଁରେ ରହିଲେ ନା। ଆଉ ଏଇଟା ମଝିଆ ସିଷ୍ଟର ନାସ୍ତା ପତ୍ର ବନେଇବ ବୋଲିକିରି, ଛୁଆମାନଙ୍କ ଲାଗି ଚାହା ପାଣି କରିବ ବୋଲିକିରି ଏଠି ଲାଇଟ୍ ନାହିଁ ତ ଅନ୍ଧାର ହେଇଯାଇଛି। ସେ ଯୋଗାଡ଼ କରୁଛି ଚୁଲି। ମା ନାହାନ୍ତି ଘରେ, ତ ମା ବି ବାହାରେ ଅଛନ୍ତି, ସେଥିପାଇଁ କି ଆମେ ଗଲୁ, ଆମେ ହିଁ ସବୁ କିଛି କରିକିନା ଖାଇବା ପିଇବା ସବୁ। ମା ଥିଲେ ଟିକେ ସେମାନେ କରିଦିଅନ୍ତି, ଆମେ ମା ନାହାନ୍ତି ବେଳକୁ ଆମେ ତ ନିଜେ ସମସ୍ତେ କରିବୁ। ସିଷ୍ଟର ମାନେ ନି ସବୁ ନା ରାନ୍ଧି ବାଢ଼ିକିନା ଖାଇବା ପାଇଁ ପଡ଼ିଲା। ଆଉ ଏଟା ମଝିଆ ସିଷ୍ଟର ଛୁଆ, ତାପରେ ବସିଛି ଯେଉଁଟା ସେ ହେଉଛି ମୋ ଭାଇର ଛୁଆ। ଆଉ ଦୁଇ ଛୁଆ ପାଖାପାଖି 2 3 1-2 ମାସର ଡିଫରେନ୍ସର ଛୁଆ, 1.5 ମାସର ଡିଫରେନ୍ସର ଛୁଆ। ତ ସିଷ୍ଟର ଛୁଆ ବଡ଼ ଆଉ ଆରଟା ଛୋଟ ଅଛି। ତାପରେ ଟିକେ ବାଗରା ଖରା ହେଇଯାଇଥିଲା। ମୋର ନାସ୍ତା ପତ୍ର ବନେଇବା ଷ୍ଟାର୍ଟ କରିଦେଲି। ଏପଟେ ଆମର ପିଠା ବାଗରା ତ ବନେଇ ଦେଇଥିଲି ଆଗରୁ ହିଁ, ଗୁଡ଼ ପିଠା ବନେଇ ଦେଇଥିଲି, ଆମର ଆରିସା ପିଠା ଆଉ ସେଉ ଛାଣି ଦେଇଥିଲି। ତ ବୁନ୍ଦି ଛାଣା ନ ହେଇଥିଲା, ତ ମୁଁ ଭାଉଜ ସାଙ୍ଗରେ ଆମେ ଛାଣିଦେଲୁ। ମୁଁ କହିଲି ସାଙ୍ଗ ଦେବ ଆଉ ଛାଣିଦେବା ଟିକେ। ଏଇଟା ଖରା ହେଇଯାଇଥିଲାନି, ଖରାରେ ଆମେ ବସି ବସି ଛାଣୁଛୁ। ସବୁ ଘରର କାମ କରିକିନା ଇଆଡ଼େ କାମ କଲା ବେଳକୁ ଟିକେ ଲେଟ୍ ହେଇଯାଉଥିଲା, ତ ଭାଉଜକୁ ଡାକିକିନା ଆମେ ବୁନ୍ଦି ଛାଣାଛୁଣି କରୁଥିଲୁ। ଶିରା ଆଗ ବନେଇକିରି ମୁଁ ରଖିଦେଇଛି, ଆଉ ଏପଟେ ଡାଇରେକ୍ଟ ଛାଣି ଛୁଣାକିରି ଆମେ ଶିରାରେ ପକାଉଥିଲୁ ଟିକେ ତେଲ ବାଗରା ଛାଣିକିନା। ତ ସେମିତି ହିଁ ଘରେ ଯେହେତୁ ମାମୁଁ ଘରକୁ ଆମକୁ ଡାକିଛନ୍ତି, ତ ଏଇଟା 6 ବର୍ଷ ପରେ ଆମେ ମାମୁଁ ଘରକୁ ଯିବୁ। ଆଉ ବହୁତ ଦିନ ପରେ ସମସ୍ତେ ମାମୁଁମାନେ ଅଛନ୍ତି, ନାନାମାନେ ଅଛନ୍ତି, ତ ସେମାନଙ୍କୁ ନ ଦେଖିଲେ ହେବନି, ଖାଲି ହାତରେ ଗଲେ ତ ହେବନି। ତ ସେଥିପାଇଁ କିଛିଟା କିଛି ନେବା ପାଇଁ ପଡ଼ିବ। ବେଶୀ କିଛି ନେଇନୁ, ଖାଲି ଏସବୁ ଗୁଡ଼ାକ ହିଁ ବନେଇ ବନାଇକିରି ଯେତିକି ପାରିଲି ଘରେ ସବୁ ତିଆରି କରିକିନା ନେଇକିରି ଗଲି। ଆଉ କିଣିକିରି ନେବ ନା କାହାକୁ ବି ଦେଇପାରିବନି, ତ ସେଇଭଳିଆ ହେଇଯାଏ। ବହୁତ ଛୋଟ ଗାଁଟେ, ବଟ୍ ସମସ୍ତେ ମାମୁଁ, ମୋର ମାମୁଁ, ଅଜା, ଆଈ ସମସ୍ତେ, ତ ସମସ୍ତଙ୍କୁ ଘରକୁ ଯିବି, ସମସ୍ତଙ୍କୁ ଦେଖିକିନା ଆସିବି। ତ ସେଥିପାଇଁ କି ମା କହିଲେ ବନେଇକିରି ରେଡ଼ି କର ଆଉ ନେଇକିରି ଯିବୁ। ତ ଏଇଟା ଆମେ ବୁନ୍ଦିଆ ଛାଣୁଛୁ। ଆଉ ରାତିରେ ହିଁ ମୁଁ ଭିଡ଼ିଓ ଆଉ କରିନି, ରାତିରେ ହିଁ ଆମେ କ'ଣ ଯେଉଁ ଇଏ ବନଉଥିଲୁ, ଆରିସା ପିଠା ବନେଇଲି ଆଉ ବୁନ୍ଦି ସେଉ ଟିକେ ଘରୁ ହିଁ ଛାଣିକିରି ଆଣିଥିଲି ସେଠି ସମ୍ବଲପୁରରୁ ହିଁ। ବୁନ୍ଦି ଛାଣିକିରି ଆସିବି କହିଥିଲି, ତ ଟାଇମ୍ ହେଲାନି ମୋତେ। ସେଠି ବି ହଠାତ୍ରେ ହଠାତ୍ ପ୍ରୋଗ୍ରାମ୍ ହେଇକିନା ଆମେ ଆସିଲା ବେଳକୁ ଏଇଟା ଆମେ ଭାଉଜ ସାଙ୍ଗେ ଛାଣାଛୁଣି କରୁଛୁ। ତାଙ୍କର ଛଣା ଥିଲା ଯେଉଁ ବୁନ୍ଦି ଛଣା ଇଏଟା, ତ ସେମାନଙ୍କ ସହିତ ଆମେ ଛାଣାଛୁଣି କରିକିନା କଥାବାର୍ତ୍ତା ହେଇକିନା ଡାଇରେକ୍ଟ ବାହାରି ଯିବୁ ରେଡ଼ି ବେଡ଼ି ହେଇକି। ତ ସେଇ ଟାଇମ୍ ବେଶୀ ଟାଇମ୍ ବି ନାହିଁ ଆମ ପାଇଁ, ଖାଲି ଡାକିଛନ୍ତି ବୋଲିକିନା ମାମୁଁ ଘରର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ, ବା ଟିକେ ଟିକେ ଭିଡ଼ିଓ ଆସିବ ସବୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତେ ସ୍ପେଶିଆଲ୍ ବି ନଥିଲା, ବଟ୍ ଫେର୍ ବି ସ୍ପେଶିଆଲ୍ ଭାବିକିନା ହିଁ ଦେଉଛି ଆପଣମାନଙ୍କୁ। କେମିତି କ'ଣ ଲାଗିଲା ଗାଁର ଭିଡ଼ିଓ, ସମ୍ବଲପୁରର ଭିଡ଼ିଓ ଆଉ ରାସ୍ତାର ଭିଡ଼ିଓ, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁମାନେ ଦେଖୁଛନ୍ତି, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍ ବି କରିଦେବେ, ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ରଖୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ମାମୁଁ ଘରର ଭିଡ଼ିଓରେ।